ବାଲେଶ୍ୱରରୁ ପଦଯାତ୍ରାରେ ଜଗା ଦର୍ଶନ ପାଇଁ ବାହାରିଲେ ଚିତ୍ତରଞ୍ଜନ। କଥାରେ ଅଛି, ଭକ୍ତିରେ ଭଗବାନ। ମନରେ ଯଦି ଭକ୍ତି ଥାଏ, ତାହେଲେ ପ୍ରଭୁଙ୍କ ଦିବ୍ୟ ଦର୍ଶନର ସୌଭାଗ୍ୟ ସୁନିଶ୍ଚିତ। ଏହିପରି ଆଧ୍ୟାତ୍ମିକ ଚିନ୍ତନ ଚେତନା ତଥା ଭକ୍ତି ଭାବନାକୁ ମନରେ ସାଇତି ନିଜର ସ୍ୱର୍ଗୀୟ ମାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ପାଦରେ ଚାଲି ଚାଲି ଯାଇ ଜଗା ଦର୍ଶନ ପାଇଁ ବାଲେଶ୍ୱରରୁ ବାହାରି ପୁରୀ ଅଭିମୁଖେ ଯାତ୍ରାର ଶୁଭାରମ୍ଭ କରିଛନ୍ତି ବାଲେଶ୍ୱର ସହର ସନ୍ନିକଟ ବାଲିଆ ଗ୍ରାମ ନିବାସୀ ଚିତ୍ତରଞ୍ଜନ ନାୟକ। ବୟସ 47 ବର୍ଷ। ପିତା ସ୍ୱର୍ଗତ ବନମାଳୀ ନାୟକ ଓ ମାତା ସ୍ୱର୍ଗତ ସାବିତ୍ରୀ ନାୟକ। ଅନେକ ଦିନରୁ ଜଗା ଦର୍ଶନ ପାଇଁ ଇଚ୍ଛା ଥିଲେ ମଧ୍ୟ ମହାପ୍ରଭୁଙ୍କର ଡୋରି ନ ଲାଗୁଥିବାରୁ ସେ ଖୁବ୍ ନିରାଶ ହୋଇପଡ଼ିଥିଲେ। ଯାହା ହେଉ, ପ୍ରଭୁ ତାଙ୍କ ଡାକ ଶୁଣିବା ସହିତ ନିଜର ଦୀର୍ଘ ଦିନର ଆଶା ପୂରଣ ସହ ମାଙ୍କ ଆଶା ପୂରଣ ନେଇ ପବିତ୍ର ଅଁଳା ନବମୀ ଅବସରରେ ବାଲିଆସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ଶ୍ରୀ ନାୟକ। ଏ ଅବସରରେ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପହଞ୍ଚି ପଦଯାତ୍ରାର ଶୁଭାରମ୍ଭ କରିବା ସହିତ ଚିତ୍ତରଞ୍ଜନ ଯିବା ରାସ୍ତାରେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଅତିକ୍ରମ କରିବା ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କୁ ସେ ଅବଗତ କରାଇଛନ୍ତି ବୋଲି କହିଥିଲେ। ଉକ୍ତ ପଦଯାତ୍ରା ଶୁଭାରମ୍ଭ ଅବସରରେ ଚିତ୍ତରଞ୍ଜନଙ୍କ ବଡ଼ ଭାଇ ନିରଞ୍ଜନ ନାୟକ, ସ୍ତ୍ରୀ, ଶ୍ୱଶୁର, ସ୍ଥାନୀୟ ସରପଞ୍ଚ, ଆତ୍ମୀୟ ସ୍ୱଜନ ଓ ବହୁ ସଂଖ୍ୟାରେ ବାଲିଆ ଗ୍ରାମବାସୀ ଉପସ୍ଥିତ ରହିବା ସହିତ ଶଙ୍ଖ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ଉକ୍ତ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିବା ସହିତ ପ୍ରଭୁ ଶ୍ରୀ ନାୟକଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି କାମନା କରିଥିଲେ।
ନିଶ୍ଚିତ ଭଗବାନ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୋର ଗାଁର ଜଣେ ସାନ ଭାଇ ଚିତ୍ତରଞ୍ଜନ ନାୟକ, ତାଙ୍କ ଡାକ ନାଁ ବାପି। ମୁଁ ନିଶ୍ଚିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିମି, ସେ ଭଲରେ ଯାଉ, ଜଗନ୍ନାଥଙ୍କ ଦର୍ଶନ କରୁ, ସମସ୍ତଙ୍କ ଜଗତ ଶାନ୍ତି ପାଇଁ, ସମସ୍ତଙ୍କ ପାଇଁ ସେ ଶୁଭକାମନା କରୁ, ଏତିକି ମୁଁ କହିମି। ମୁଁ ନିଶ୍ଚିତ ମୁଁ ବି ମଧ୍ୟ ଗୋଟେ ପତ୍ର ଲେଖିଦେଇଛି ସବୁ କଲେକ୍ଟର, ସମସ୍ତ ଜନସାଧାରଣଙ୍କୁ, ସମସ୍ତଙ୍କୁ ଏପିଲ୍ କରୁଛି, ସେ ଯେଉଁ ରାସ୍ତାରେ ଯାଉଛୁ ସମସ୍ତେ ତାକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ସେ ଭଲରେ ଯାଇ ଜଗନ୍ନାଥଙ୍କ ଦର୍ଶନ କରିକି, ଜଗନ୍ନାଥ ଦର୍ଶନ କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିକି ଫେରୁ, ସମସ୍ତଙ୍କର ଶୁଭକାମନା କରି।
ଆଜି ଏକବିଂଶ ଶତାବ୍ଦୀରେ ପଦଯାତ୍ରାରେ ଜଗନ୍ନାଥ ଦର୍ଶନ କରିବା ଆବଶ୍ୟକତା ନାହିଁ। ମୋ ଜ୍ୱାଇଁକି ମୁଁ ବହୁତ ବୁଝେଇଛି, କିନ୍ତୁ ସିଏ ତାଙ୍କର ମାନସିକ ପୂରଣ କରିବା ପାଇଁ ଆଉ ବଦ୍ଧପରିକର ଏବଂ ସେଇ ଦୃଷ୍ଟିରୁ ମୁଁ ଆଉ ମନା କରିପାରିଲି ନାହିଁ। ସେସବୁ ଆଜି ଆସିକି ଏଇ ଉତ୍ସବରେ ଯୋଗ ଦେବା ପାଇଁ ବାଧ୍ୟ ହେଇଗଲି।
ମୋ ନାଁ ଚିତ୍ତରଞ୍ଜନ ନାୟକ ଆଉ ଘର ହେଲା ଏଟପୋଷ୍ଟ ବାଲିଆ। ମୋ ମନର ସଂକଳ୍ପ, ମୁଁ ବହୁତ ଦିନ ଆଗରୁ, 20 ବର୍ଷ ହେଇଗଲାଣି, ମୁଁ ପାଖାପାଖି ଯିମି ବୋଲି ବାହାରୁଛି। ଆଉ ଆଜି ଯିବାର କାରଣ ହେଲା ମୋ ମାଆଙ୍କର ସ୍ୱପ୍ନ ଯେ ପୂରଣ ହେବ, ସେଥିପାଇଁ ମୁଁ ଯିବା ପାଇଁ ଆଶା କରିକି ଯାଉଛି। ବଜରଙ୍ଗବଲି ବେଶ ଧରିଛି। ଏହାର ରହସ୍ୟ ହେଲା ଯେ ମୁଁ ରଥରେ ବଜରଙ୍ଗବଲି ହେଇଥିନି, ହଠାତ୍ ଅଚାନକ ହେଇଗନି। ହେଇକି ଆସିଲା ପରେ ମୋର ମନର ସଂକଳ୍ପ ଆସିଲା ଯେ ମୁଁ ଏଇ ବଜରଙ୍ଗବଲି ଡ୍ରେସ୍ ପିନ୍ଧିକି ପୁରୀ ଅଭିମୁଖେ ଯିବି। ଆଉ ବ୍ୟାନର ବାହାର କଲି। ବ୍ୟାନର ଯେଉଁ ବାହାର କଲି, ସେ ଛୋଟ ଛୁଆମାନଙ୍କର ସବୁ ଫଟୋ ଦେଲି। ସେ ଛୋଟ ଛୁଆମାନେ ଯଦି ମୋତେ ଆସିକି ପଚାରିବେ, ମୁଁ ତାଙ୍କୁ ଠକିବିନି ଭାବିକି ତାଙ୍କ ଫଟୋ ଦେଇଛି। ସେଥିପାଇଁ ଯାଉଛି ମୁଁ, ମାନେ ବାଟରେ ଚାଲି ଚାଲି ପୁରା ସମ୍ପୂର୍ଣ୍ଣ ପୁରୀ ପହଞ୍ଚିବା ପର୍ଯ୍ୟନ୍ତ, ଜଗନ୍ନାଥ ଦର୍ଶନ କରିବା ପର୍ଯ୍ୟନ୍ତ ମୁଁ ଚାଲିକି ଯିବି।
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାବା ଜଗନ୍ନାଥ, ମୋ ମା ଶାରଳା, ବାବା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାବା ଜଗନ୍ନାଥ, ମୋ ମା।